ଇଏ ହଉଛି ହାତୀ। ଇଏ କିଏ? ହାତୀ। ହାତୀର ଏଇଟା କଣ କୁହନ୍ତି? ଶଉଣ୍ଡ ନାଇଁ? ଏଇଟା ହରେ ଶଉଣ୍ଡ କହୁଛନ୍ତି, କିନ୍ତୁ ଓଡ଼ିଆରେ ଆମେ କଣ କହିବା? ଶୁଣ୍ଢ। ହେଲା, ଇଏ ହଉଛି ହାତୀର ଶୁଣ୍ଢ। ଆଚ୍ଛା ପିଲେ, ଗୋଟେ ଛୋଟିଆ ଗପଟେ କହିଦଉଛି। ହାତୀର ସାଙ୍ଗ ଗୋଟେ ଥିଲା ପିମ୍ପୁଡି। କଣ? ପିମ୍ପୁଡି। ମୁଇଁ ହେଲା। ଯେତେବେଳେ ହାତୀ ଆଉ ପିମ୍ପୁଡି ଯାତ୍ରା ଦେଖିବେ ବୋଲି ନିଷ୍ପତ୍ତି ନେଇ ସାରିଲେ, ହଁ ନା ନାଇଁ? ଗୋଟେ ମାଗିକି ଆଣିଲେ ଗୋଟେ ସାଇକେଲ। ଏ ପିଲେ, ପାଟି କର ନାହିଁ। କଣ ଆଣିଲେ? ସାଇକେଲଟିଏ ମାଗିକି ଆଣିଲେ। ତ ସେମାନେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ରାତିରେ ସାଇକେଲରେ ନଗଲେ ଆଉ ଯାତ୍ରା ପହଞ୍ଚେଇ ପାରିବେ? ପହଞ୍ଚେଇ ପାରିବେନି। ସେଇଠୁ ହାତୀ ଚଲେଇଲା ସାଇକେଲ। କଣ ଚଲେଇଲା? ସାଇକେଲ ଚଲେଇଲା। ଆଉ ପଛପଟେ ଯୋଉ କ୍ୟାରିୟରଟା ଅଛି, ସେଇଠି ବସି ପଡିଲା କିଏ? ପିମ୍ପୁଡି। ଇଏ ତାର ବାପରେ ଶୁଣ୍ଡରେ କଣ ତ ଦି ଆଗରୁ ଯୋଉ ଗୋଡ ଦିଟା ନାହିଁ ନା, ସେଥିରେ ହ୍ୟାଣ୍ଡେଲ ଧରିଛି ଆଉ ପୁରା ଚଲେଇଛି। ଆଉ ହେଁ ହେଇକି ପୁରା ସାଇକେଲ ଚଲେଇଛି ସ୍ପିଡରେ। ହେଲା, ଚଲେଇଛନ୍ତି, ଚଲେଇଛନ୍ତି, ଚଲେଇଛନ୍ତି। କଣ ହେଇଛି ନା, ଥକିଗଲା ହାତୀ। ଟିକେ ମୋଟାଟା, ହଁ ନା ନାଇଁ? ହାତୀ ଟିକେ ମୋଟା ନା ନାଇଁ? ବଡ ନା ନାଇଁ? ମୋଟା। ତାପରେ ଚଲେଇ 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 ଥକିଗଲା। ବର୍ତ୍ତମାନ ଚକଟା ବି ବାଟିରେ ଘଷି ହଉଛି ନା ନାଇଁ? ଘଷି ହଉଛି। ହାତୀ କହିଲା, ନାଇଁ ରେ ଭାଇ, ମୁଁ ତ ଥକି ଗଲିଣି, ତୁ ଥରେ ଟିକେ ଚଲା। ହଁ କି ନାଇଁ? ହାତୀ ଓହ୍ଲେଇଲା ସାଇକେଲ। ହେଲା, ଚଲେଇଲା କିଏ? ପିମ୍ପୁଡି। ଯାଉଥିଲେ କାହା ସହିତ? ପିମ୍ପୁଡି ସହିତ ହାତୀ ଯାଉଥିଲେ, ହଁ ନା ନାଇଁ? ବର୍ତ୍ତମାନ କଣ ହେଇଛି? ପାଟି ନାହିଁ, ଏ ପିଲେ, ପାଟି କରନି। ବର୍ତ୍ତମାନ କଣ ହେଇଛି ନା, ହାତୀ ଯେତେବେଳେ ପଛପଟେ ବସିଛି, ସାଇକେଲର ଚକଟା ପୁରା ଗରମ ହେଇଛି, ଡ୍ୟୁଟା ବି ପୁରା ଫାଟିଆ ଫାଟିଆ ଅବସ୍ଥାରେ ଅଛି। ବର୍ତ୍ତମାନ ପିମ୍ପୁଡି ଚଲେଇବା ଆରମ୍ଭ କରିଦେଲା। ପିମ୍ପୁଡି, ସରି, ପିମ୍ପୁଡି କିଛି ବାଟ ଚଲେଇଲା। ଚଲେଇଲା ପରେ ହଠାତ୍ ଗୋଟେ ହମ୍ପସ ଟିକେ ପଡିଗଲା। କଣ ହେଲା? ହମ୍ପସ ଟିକେ ପଡିଗଲା। ଏମିତି ପିମ୍ପୁଡିର ଗୋଡ ପାଉନାହିଁ, ତଥାପି ସାଇକେଲ ଚଲେଇଛି। ଏମିତି ଧୁକୁଡୁଛି, ଧୁକୁଡୁଛି। ଯେତେବେଳେ ସେ ଏମିତି ହମ୍ପସରେ ଖାଚି ହେଇଗଲା, କଣ ହେଇଗଲା? ଖାଚି ହେଇଗଲା। ଚକଟା ପୁରା ବ୍ରଷ୍ଟ ହେଇଗଲା, ଫାଟିଗଲା ଠୋ କରିକି। କେମିତି ଫାଟିଲା? ଠୋ କରିକି। ଦୁହେଁ ସେଇଠି ମୁହଁ ମାଡି ପଡିଗଲେ। ହେଲା, ଯେତେବେଳେ ହାତୀ ପଡିଛି, ତାର ଗୋଡ ହାତ ଦେହଟା ପୁରା ଖଣ୍ଡିଆ ଖାବରା ହେଇଗଲା, ରକ୍ତ ବହୁତ ବୋହିଗଲା। ହେଲା, ବହୁତ ରକ୍ତ ପଳେଇଗଲା। ହେଲା, ସେତେବେଳକୁ କିଛି ସ୍ଥାନୀୟ ଲୋକ ବା ସେଠାରେ ଥିବା ଗାଁ ଲୋକ ଆସିକି ହାତୀକୁ ନେଇଗଲେ ମେଡିକାଲ। କୁଆଡେ ନେଲେ? ମେଡିକାଲ ନେଇଗଲେ। ମେଡିକାଲରେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଯେତେବେଳେ ନିଆ ହେଇଛି, ଏଇ କଥା ଶୁଣିକି କିଛି ସମୟ ପରେ ହୋସ ଆସିଲା କାହାର? ପିମ୍ପୁଡିର। ଦେଖିଲା ମୋ ସାଙ୍ଗ ନାହିଁ। ସେଠାକାର ଲୋକମାନେ କହିଲେ, ନାଇଁ ରେ, ତୋର ଯୋଉ ସାଙ୍ଗ ଅଛି ତାକୁ ଦାନଗଦି ମେଡିକାଲରେ ଭର୍ତ୍ତି କରାହେଇଛି, ସେଠି ସେ ଚିକିତ୍ସା, ଡକ୍ଟର ତାକୁ ଚିକିତ୍ସା କରୁଛନ୍ତି। ହେଲା, ହାତୀ କହିଲା, ନାହିଁ, ମୋ ସାଙ୍ଗ ଏତେ ବଡ ଅସୁବିଧାରେ ଅଛି, ମୁଁ କେମିତି ବା ଯାତ୍ରା ଦେଖିବା ପାଇଁ ଯିବି? ମୁଁ ତାର ପ୍ରକୃତ ବନ୍ଧୁ। ସେଇ କାରଣରୁ ସେ ହାତୀ ପାଖକୁ ଗଲା, ଡକ୍ଟରଙ୍କୁ ପଚାରିଲା, ଡକ୍ଟର ବାବୁ କୁହନ୍ତୁ, ଇଏ ହଉଛି ମୋର ସାଙ୍ଗ। କିଏ? ହାତୀ ହଉଛି ମୋର ସାଙ୍ଗ। ତାର କ୍ଷତ ତ ବହୁତ ହେଇଛି, ମୁଁ ସେଠି ଦେଖିଲି ଯେ ବହେ ରକ୍ତ ବୋହିଛି, ସେ କେମିତି ଅଛି? ଏ ହେ, ସେ କେମିତି ଅଛି? ଡକ୍ଟର କହିଲେ, କଣ କରିବି ରେ ପିମ୍ପୁଡି ବାବୁ, ଆଉ ତମର ସାଙ୍ଗର ଦେହ ଏତେ ଅସୁସ୍ଥ ହେଇଛି ଯେ ତାର ରକ୍ତ ନିହାତି ଭାବରେ ଆବଶ୍ୟକ ପଡୁଛି। ହେଲା, ରକ୍ତ ନହେଲେ ସେ ବଞ୍ଚି ପାରିବ ନାହିଁ। ପିମ୍ପୁଡି କହିଲା, ନାଇଁ, କେମିତି ବଞ୍ଚି ପାରିବନି? ମୁଁ କଣ ତା ସାଙ୍ଗ? ମୁଁ ଯଦି ତାର ସାଙ୍ଗ ହେଇକି ମୁଁ ରକ୍ତ ଦେବି ନାହିଁ ତ ଦବ କିଏ? ମୋ ସାଙ୍ଗକୁ ବଞ୍ଚେଇବା ଦାୟିତ୍ୱ କାହାର? ମୋର। ପିମ୍ପୁଡି ବାହାସ୍ଫୁଟି ମାରିକି, ବାହାଦୁରୀ ମାରିକି କହି ପକେଇଲା। କାହାକୁ କହିଲା? ଡକ୍ଟର କହିଲା। ଡକ୍ଟର ତାକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ, ଆରେ ଭାଇ, ତୋର ଦେହ ତ ଏଡ଼ିକିଟିଏ, ଚିଟିର ମୁନ ଯେତିକି ତୋର ଦେହ ବି ସେତିକି, ତ ତୁ କଣ ବା ରକ୍ତ ଦବୁ? ସେ କହିଲେ, ନାଇଁ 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 ଡକ୍ଟର ବାବୁ, ସେମିତି କୁହନ୍ତୁ, ଇଏ ମୋର ଜୀବନ, ଇଏ ମୋର ସାଙ୍ଗ, ଇଏ ମୋର ପ୍ରିୟ ମିତ୍ର, ତାର ଦେହ ଭଲ ନାହିଁ, ତାର ରକ୍ତ ଆବଶ୍ୟକ ପଡୁଛି, ମୁଁ କେମିତି ବା ଚୁପ ହେଇକି ରହିବି? ହଁ କି ନାଇଁ? ସେଇଠୁ କଣ ହେଇଛି ନା, ଡକ୍ଟର ବାବୁ ବହୁତ ମନା କଲା ପରେ ବି ପିମ୍ପୁଡି ମାନିଲା ନାହିଁ। ଡକ୍ଟର ବା କଣ ଆଉ କରିବ? ବାଧ୍ୟରେ ରକ୍ତ ତ ଦରକାର ହଉଛି ନା। ଠିକ ଅଛି, ଯଦି ତମେ ଚାହୁଁଛ ରକ୍ତଦାନ କରିବା ପାଇଁ ତମର ସାଙ୍ଗ ପାଇଁ, ହାତୀ ପାଇଁ, ତାହେଲେ ଏଇଠି ଗୋଟେ ଦସ୍ତଖତ କର। ତମର ଯଦି କିଛି ବା ଅସୁବିଧା ହବ ତାହେଲେ ମୁଁ ଦାୟୀ ହେବି ନାହିଁ। ହେଲା, ସେଇଠୁ ପିମ୍ପୁଡ଼ିଟି ସିଗ୍ନେଚର କରିଦେଲା, ସେଇ ଖାତାରେ ଦସ୍ତଖତ କରିଦେଲା, ତା ନାଁରେ ଲେଖିଦେଲା। କହିଲା କି ମୋର ସାଙ୍ଗକୁ ବଞ୍ଚେଇବା ପାଇଁ ମୁଁ ମୋର ରକ୍ତ ଦାନ କରୁଛି। ଯଦି ବା ଏଥିରେ ମୋର କିଛି ଅସୁବିଧା ହୁଏ, ତାହେଲେ ସେଥିପାଇଁ କେହି ଦାୟୀ ହେବେ ନାହିଁ, କେବଳ ମୁଁ ହିଁ ଦାୟୀ। ଲେଖି ପକେଇଲା, ସାଙ୍ଗେ ସାଙ୍ଗେ ଦସ୍ତଖତ ଟିକେ କରିଦେଲା। ଡକ୍ଟର ଆଉ କାଳ ବିଳମ୍ବ ନ କରି, ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ତାଙ୍କର କଣ ସେ ଯୋଉ ରକ୍ତ ଯୋଉ ବାହାର କରନ୍ତିନି ନା, ସେଇ ସିରିଞ୍ଜ ଫିରିଞ୍ଜ ଆଣିଲା, ସେ ଯୋଉ ପାଉଚ ଗୁଡା ସବୁ ଥିଲା, ମେସିନ ଫେସିନ ଲଗେଇଦେଲା ତା ଦେହରେ। ହେଲା, ବେଡରେ ଶୋଇ ପଡିଛି କିଏ? ହେଲା, ଯେତେବେଳେ ବେଡରେ ଶୋଇଛି, ପିମ୍ପୁଡ଼ିକୁ ଧରିଲେ କିଏ? ଡକ୍ଟର ଧରିଲା। ହେଲା, ଡକ୍ଟର ଯେତେବେଳେ ଧରିଛି, ଏବେ ଫୋଡ଼ି ଦେଇକି ତ ପିମ୍ପୁଡ଼ି ମରିଯାଇଛି। ଆଉ ପିମ୍ପୁଡ଼ି କଣ ହେଲା? ମରିଗଲା। ହେଲା ପିଲେ, କାହାଣୀଟା କେମିତି ଲାଗିଲା? ଆଉ ସେ ଦାନ ଦେଇପାରିଲା କି? ରକ୍ତ ଦେଲା ନାଇଁ। ତାମାନେ ପିମ୍ପୁଡ଼ିଟା ଅହଙ୍କାର କରୁଥିଲା ନାଇଁ? ଗୋଟେ ପ୍ରକାର ଦେଖିବାକୁ ଗଲେ ସେ ଭଲ ବି କହୁଥିଲା କି ମୁଁ ଯଦି ତାର ପ୍ରକୃତ ବନ୍ଧୁ ହେଇକି ମୁଁ ରକ୍ତ ଦାନ କରିବି ନାହିଁ, ତାହେଲେ ଦାନ କରିବ କିଏ? ହେଲା ପିଲେ, ତାହେଲେ ଆଜିର ପାଠ ଏତିକି। ଫୁଲ।